ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ନେଇଛୁ, ମିଳିବ ସୂଚନା। କୋଭିଡ ହସ୍ପିଟାଲରେ କେମିତି ଚାଲିଛି ଚିକିତ୍ସା, କେଉଁ ପ୍ରକାର ସେବା ପାଉଛନ୍ତି କରୋନା ରୋଗୀ, ଠିକ୍ରେ ସେମାନଙ୍କ ଯତ୍ନ ନିଆଯାଉଛି ତ? ଏସବୁ ପ୍ରଶ୍ନର ଉତ୍ତର ଏଣିକି ଆଉ ଅଛପା ରହିବ ନାହିଁ। ଗୋଟିଏ ଫୋନ୍ କଲ୍ କରି ରୋଗୀଙ୍କ ସମ୍ପର୍କୀୟ ସବୁ ଖବର ବୁଝିପାରିବେ। ଖାସ୍ ଏଇଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଆଉ ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଉଭୟ ସରକାରୀ ଓ ଘରୋଇ ମେଡିକାଲରେ ହେଲ୍ପ ଡେସ୍କ ଖୋଲିବା ବାଧ୍ୟତାମୂଳକ ହେବ। ଏହା ବାଦ ରୋଗୀଙ୍କୁ ଭେଟିବାକୁ ଚାହିଁଲେ ସମ୍ପର୍କୀୟମାନେ ପ୍ରପର କେୟାର ଓ ଗାଇଡ଼ଲାଇନ୍ ଫଲୋ କରି ମେଡିକାଲରେ ଏଣିକି ରୋଗୀଙ୍କୁ ମଧ୍ୟ ଭେଟିପାରିବେ। ଅଛପା ରହିବନି କୋଭିଡ ଚିକିତ୍ସା। ସନ୍ଦେହ ଦୂର କରିବ ହେଲ୍ପ ଡେସ୍କ। ଫୋନ୍ କଲ୍ରେ ମିଳିଯିବ ରୋଗୀଙ୍କ ତଥ୍ୟ। ଇଏ ହେଉଛି ସରକାରଙ୍କ ନୂଆ ଅଭିଯାନ, ଯେଉଁଥିପାଇଁ ସରକାର ହେଲ୍ପ ଡେସ୍କ ଆରମ୍ଭ କରିଛନ୍ତି। କେଉଁ ମେଡ଼ିକାଲରେ କେଉଁ ରୋଗୀ କେଉଁ ବୋର୍ଡ଼ରେ କେଉଁ ବେଡ଼୍ରେ କିପରି ଚିକିତ୍ସାଧୀନ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି କି ନାହିଁ, ଚିକିତ୍ସା ବେଳେ କିଛି ସମସ୍ୟା ଉପୁଜୁଛି କି, ଏମିତି ଏକାଧିକ ପ୍ରଶ୍ନକୁ ନେଇ କରୋନାରେ ପୀଡ଼ିତ ରୋଗୀଙ୍କ ସମ୍ପର୍କୀୟମାନେ ଅନେକ ସମୟରେ ଅନେକ ପ୍ରଶ୍ନ ଉଠାଉଛନ୍ତି ଏବଂ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ମଧ୍ୟ ପଡ଼ୁଛନ୍ତି। ମନରେ ନାନା ସନ୍ଦେହ ସୃଷ୍ଟି ହେଉଛି। ହେଲେ ଏଣିକି ଆଉ ଏ ସନ୍ଦେହ ରହିବ ନାହିଁ, ଅସୁବିଧା ହେବ ନାହିଁ। ମାତ୍ର ଗୋଟିଏ ଫୋନ୍ କଲ୍ରେ ରୋଗୀଙ୍କ ସମ୍ପର୍କୀୟମାନେ ପାଇପାରିବେ ଚିକିତ୍ସା ସେବାର ଟିକିନିଖି ତଥ୍ୟ। ଖାସ୍ ଏହି ଲକ୍ଷ୍ୟରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲିବାକୁ ବାଧ୍ୟତାମୂଳକ କରିଛନ୍ତି, ଯାହାକୁ ବିଭିନ୍ନ କ୍ଷେତ୍ରରେ ସ୍ୱାଗତ ମଧ୍ୟ କରାଯାଇଛି। ହେଲ୍ପ ଡେସ୍କ ସେବାକୁ ଅଧିକ ବ୍ୟବସ୍ଥିତ କରିବା ଲାଗି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନୂଆ ମାର୍ଗଦର୍ଶିକା ଜାରି କରିଛି, ଯେଉଁଥିରେ ରହିଛି ସମସ୍ତ କୋଭିଡ ମେଡିକାଲରେ ରହିବ 24 ଘଣ୍ଟିଆ ହେଲ୍ପ ଡେସ୍କ। ଆଉ ହେଲ୍ପ ଡେସ୍କରେ ନିଯୁକ୍ତ ହେବେ ଯଥେଷ୍ଟ ପରିମାଣର କର୍ମଚାରୀ ଏବଂ ଆସୁଥିବା ସମସ୍ତ ଫୋନ୍ କଲ୍ ରିସିଭ୍ କରିବାକୁ ବାଧ୍ୟ ରହିବେ କର୍ମଚାରୀ। ଟେଲିଫୋନ୍ କିମ୍ବା ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡ଼ିଆ ମାଧ୍ୟମରେ ରୋଗୀଙ୍କ ସମ୍ପର୍କରେ ହେଲ୍ପ ଡେସ୍କ ପକ୍ଷରୁ ସୂଚନା ଦିଆଯିବ। ଅନ୍ତତଃ ଦିନକରେ ଥରେ କୋଭିଡ ରୋଗୀଙ୍କ ସମ୍ପର୍କରେ ପରିବାର ଲୋକଙ୍କୁ ସୂଚନା ଦେବାକୁ ପଡ଼ିବ। ଏହାଛଡ଼ା ସବୁ କୋଭିଡ ହସ୍ପିଟାଲରେ ଏକ କନଫରେନ୍ସ ହଲ୍ର ବ୍ୟବସ୍ଥା ମଧ୍ୟ କରାଯିବ, ଯେଉଁ ହଲ୍ରେ ଟିଭି ଆଉ ସିସିଟିଭିର ବ୍ୟବସ୍ଥା କରାଯିବ, ଯାହା ମାଧ୍ୟମରେ ହସ୍ପିଟାଲ ଭିତରେ ଚିକିତ୍ସାଧୀନ କରୋନା ରୋଗୀଙ୍କୁ କନଫରେନ୍ସ ହଲ୍ରେ ରହି ତାଙ୍କ ସମ୍ପର୍କୀୟମାନେ ଦେଖିପାରିବେ, ଆବଶ୍ୟକ ସ୍ଥଳେ କଥାବାର୍ତ୍ତା ବି ହୋଇପାରିବେ। ଆଉ ହେଲ୍ପ ଡେସ୍କ ଖୋଲିବାରେ ଅବହେଳା ହେଲେ କାର୍ଯ୍ୟାନୁଷ୍ଠାନ ବି ହେବ, ଏକଥା ଗାଇଡ଼ଲାଇନରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ପୂର୍ବରୁ କରୋନା ରୋଗୀଙ୍କ ଚିକିତ୍ସାକୁ ନେଇ ରାଜ୍ୟରେ ବହୁ ବାଦ ବିବାଦ ଦେଖିବାକୁ ମିଳିଥିଲା। କେବେ ଅଡ଼ିଓ ଭାଇରାଲକୁ ନେଇ ବିବାଦ ତ ଆଉ କେବେ ମିଥ୍ୟା ତଥ୍ୟ, ଗୁଜବ ରୋଗୀଙ୍କ ସମ୍ପର୍କୀୟକୁ ଭ୍ରମିତ କରି ଭୟ ସୃଷ୍ଟି କରାଉଥିଲା। ତେବେ ରାଜ୍ୟ ସରକାରଙ୍କ ପଦକ୍ଷେପ କେବଳ ମନର ସନ୍ଦେହକୁ ଦୂର କରିବନି, କରୋନା ମହାମାରୀ ସହ ଚାଲିଥିବା ଲଢ଼େଇକୁ ଆହୁରି ସଂଗଠିତ କରିବ ଏବଂ ଦୃଢ଼ କରିବ। ଏଭଳି ଏକ ପ୍ରସଙ୍ଗକୁ ଆଜି ଆମେ ଆଲୋଚନାକୁ ନେଇଛୁ। ଆଲୋଚନାରେ ମୋ ସହିତ ସାମିଲ ଅଛନ୍ତି ଆମର ଲଗାତାର ଅତିଥି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଜଣେ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ସବୁଠୁ ବଡ଼ କଥା ହେଉଛି କରୋନାକୁ ହରାଇଥିବା ଜଣେ ସ୍ୱେଚ୍ଛାସେବୀ। ଆମେ ଉଭୟଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କ ପାଇଁ। କିଛି ଦିନ ତଳେ ଆମେ ମଧ୍ୟ ଆପଣଙ୍କୁ ଷ୍ଟୁଡ଼ିଓରେ ଆଲୋଚନାରେ ସାମିଲ କରିଥିଲୁ। ଆପଣଙ୍କ ମନରେ ଅନେକ ଅଫସୋସ ଥିଲା, ଅନେକ ଦ୍ୱନ୍ଦ୍ୱ ଥିଲା ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ। କିନ୍ତୁ ଆଜି ଯେଉଁ ଖବର ଆସୁଛି ହେଲ୍ପ ଡେସ୍କ ଖୋଲିବା ପରେ ଆପଣ ଟିକେ ଆଶ୍ୱସ୍ତ ଥିବେ ନିଶ୍ଚୟ, ଆପଣଙ୍କୁ ଟିକେ ଭଲ ଲାଗୁଥିବ। ଆପଣଙ୍କ ଭଳି ଯେଉଁମାନେ କୋଭିଡ଼ ପଜିଟିଭ୍ ବା ସଂକ୍ରମିତ ହେଇଛନ୍ତି ସେମାନଙ୍କ ପରିବାର ବର୍ଗଙ୍କ ପାଇଁ ଇଏ ଏକ ଆଶ୍ୱସ୍ତିକର ଖବର ନିଶ୍ଚୟ, ଶ୍ରୀଯୁକ୍ତ ବଡ଼ପଣ୍ଡା।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଆମେ ଯେତେବେଳେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା କଥା କହୁ, ବାସ୍ତବରେ କେବଳ ଆମେ କହିବା ଏବଂ କରିବା ଭିତରେ ଅନେକଟା ତଫାତ ରହିଯାଏ। ଯଦି ରାଜ୍ୟ ସରକାର ସେଥିପାଇଁ ଏକ ଉଦ୍ୟମ ରଖିଛନ୍ତି ଯେ ଲୋକମାନଙ୍କ ପାଖରେ ସ୍ୱଚ୍ଛତା ରଖିବେ, ତାଙ୍କର ନିକଟ ସମ୍ପର୍କୀୟ ମାନେ ଡାକ୍ତରଖାନାରେ କିଭଳି ଭାବରେ ଚିକିତ୍ସା ପାଉଛନ୍ତି,
କିପରି ଅଛି, ତାଙ୍କର ଉଦ୍ବେଗର ଗୋଟେ ପରିସମାପ୍ତି ଘଟିବ, ତାଙ୍କର ମାନସିକ ବଳ ତାଙ୍କର ବଢିବ, ସେମାନେ ମଧ୍ୟ ଆଗେଇ ଆସିବେ। ଏଇ ଯୋଉ କରୋନା ଯୋଉ ଯୁଦ୍ଧ ଅଛି ଚାଲିଛନ୍ତି, ଏଇଟା ରାଜ୍ୟ ସରକାରଙ୍କ ପାଖରେ କେବଳ ସୀମିତ ରହିବନି, ଏହା ଏକ ରାଜ୍ୟବାସୀଙ୍କର, ଦେଶବାସୀଙ୍କର ଏକ ଆନ୍ଦୋଳନରେ ପରିଣତ ହବ। ଏଥିପାଇଁ ଯୋଉ ଉଦ୍ୟମ କରୁଛି, ମୁଁ ତାକୁ ସାଧୁବାଦ ଦଉଛି।
କିନ୍ତୁ ଏକଥା ମଧ୍ୟ କହିବାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଏଇ ଯୋଉ ଅନେକ ସମୟରେ ଆମର ଯୋଉ କଥାଟାକୁ ଆଜି କହୁଛେ, ଯେତେବେଳେ ଆମର କରୋନା ସଂକ୍ରମଣ ପ୍ରଥମେ ଆରମ୍ଭ ହେଲା, ଆମେ ଲକଡାଉନ ସଟଡାଉନକୁ ଗଲେ, ସେତେବେଳେ କୁହାଯାଇଥିଲା ଏହା ଏକ ଲମ୍ବା ସମୟର ଏକ ଲଢେଇ, ଅତି କମରେ 6 ମାସର ଲଢେଇ। ସେତେବେଳେ ଆମେମାନେ ଅନେକ ଗୁଡେ କ୍ୱାରେଣ୍ଟାଇନ ସେଣ୍ଟର କରିଥିଲେ, ଅନେକ ଗୁଡ଼ିଏ ହସ୍ପିଟାଲ ଖୋଲିବା ପାଇଁ ଧୀରେ ଧୀରେ ଗୋଟେ ଗୋଟେ ପରେ ଖୋଲିଥିଲେ ଏବଂ ସେମାନଙ୍କୁ କିଭଳି ଭାବରେ ଶ୍ରେଷ୍ଠତମ ଚିକିତ୍ସା ସୁବିଧା ସୁଯୋଗ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। କରୋନା ଯୋଦ୍ଧା ହିସାବରେ ଆମ ଡାକ୍ତରଖାନାର ଡାକ୍ତରମାନଙ୍କୁ ଏବଂ ତାଙ୍କର ଯୋଉମାନେ ସହକାରୀ ଅଛନ୍ତି ସମସ୍ତଙ୍କୁ ଆମେ କୋଭିଡ ଯୋଦ୍ଧାର ମଧ୍ୟ ମାନ୍ୟତା ଦେଇଥିଲେ, ତାଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ, ତାଙ୍କ ପାଇଁ ତାଳି ବଜେଇଥିଲେ, ତାଙ୍କୁ ଆମେ ଏନକରେଜ କରେଇଥିଲେ। ଏ ସବୁ ସତ୍ତ୍ୱେ ଲୋକମାନେ ଯୋଉ ଦୁଃଖ ଦୁର୍ଦଶା ଭିତରେ ଗଲେ ଏବଂ ଆଜିର ତାରିଖରେ ଭାରତ ବର୍ଷର ଅନେକ ଲୋକ, ପାଖାପାଖି ଆମେ ପ୍ରାୟ କୋଟିରୁ ଅଧିକ ଲୋକମାନେ ବର୍ତ୍ତମାନ ବାସ୍ତବରେ ସଂକ୍ରମିତ ହେଇଯାଇଛନ୍ତି। ଯଦିଓ କାଗଜପତ୍ରରେ ଆମେ କୋଟିରୁ କମ ଦେଖଉଛେ, କିନ୍ତୁ ଲୋକମାନଙ୍କ ପାଖରେ ବର୍ତ୍ତମାନ ଗୁଜବ ଚାଲିଛି ଯେ ଆମେ ବହୁତ ଲୋକ, ଏହା ଏକ ଗୋଷ୍ଠୀ ସଂକ୍ରମଣରେ ପରିଣତ ହେଇଗଲାଣି। ଅନେକ ଲୋକମାନେ ସଂକ୍ରମିତ ହେଲା ପରେ ମଧ୍ୟ କଥାଟାକୁ ଲୁଚଉଛନ୍ତି ଏଇଥିପାଇଁ ଯେ ଡାକ୍ତରଖାନାକୁ ଗଲେ ସେଇ ତାଙ୍କ କଥା କେହି ଦେଖୁନାହାନ୍ତି, ଘରେ ରହିକିରି ଚିକିତ୍ସା ବି ହେଇଯାଇ ପାରିବେ, ତାଙ୍କର କିଛି ହବ ନାହିଁ, ଏଭଳି ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଭିତରେ ବହୁତ ଲୋକମାନେ ବି ରହୁଛନ୍ତି। ଏ ସବୁଥିପାଇଁ ରାଜ୍ୟ ସରକାର ଏବେ ଯୋଉ ପ୍ରଗାଢ଼ ଉଦ୍ୟମ କରିଛନ୍ତି, ମୁଁ ତାକୁ ସାଧୁବାଦ ଦଉଛି। ଟ୍ରାନ୍ସପାରେନ୍ସି ବହୁତ ଆଗରୁ ଆସିବାର ଥିଲା, ସ୍ୱଚ୍ଛତା ଏବେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ମୁଁ ଛାଡ଼ିଦେବା ପାଇଁ ଚାହୁଁଛି, ସେଥିପାଇଁ ଆମେ ପ୍ରସ୍ତୁତ ତ? ଆମେ ସେଥିପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରିଛେ ତ? CCTV camera ଲାଗିଛି ତ? କନଫରେନ୍ସ ହଲକୁ ଲୋକମାନଙ୍କୁ ଛଡାଯିବ ତ? ସେମାନଙ୍କର ଯୋଉ ହ୍ୱାଟ୍ସଆପ ନମ୍ବର ଆମେ ଦଉଛେ ଠିକ ଭାବରେ ରେକର୍ଡିଂ ହଉଛି ତ? ମୋ ପାଖକୁ ଫୋନ କରିବା ଉଦ୍ଦେଶ୍ୟରେ ଯଦି ଅନ୍ୟ କାହାକୁ ଫୋନ କରାହବ ଏବଂ ତାଙ୍କୁ କୁହାହବ ଯେ ତାଙ୍କର ରୋଗୀ ଆଉ ନାହାନ୍ତି ଇହ ଜଗତରେ, ତାଙ୍କ ପାଖରେ ଯୋଉ ମାନସିକ ଦୁଃଖ ସୃଷ୍ଟି ହବ, ସେଥିପାଇଁ ରାଜ୍ୟ ସରକାର ବାସ୍ତବରେ ଏଇଭଳି ଏକ ତ୍ରୁଟିମୁକ୍ତ, ତ୍ରୁଟି ଶୂନ୍ୟ ବ୍ୟବସ୍ଥା କରିବା ପାଇଁ କି ଉଦ୍ୟମ କରିଛନ୍ତି ତ? ମୁଁ ଜାଣିବାରେ କରିନାହାନ୍ତି। ସେଥିପାଇଁ ମୁଁ ଆଶା କରିବି ଏବେ ମଧ୍ୟ ସମୟ ଅଛି, ଆମେ ଯେହେତୁ 2 ବର୍ଷ ଯାଏଁ ଆମେ କରୋନା ସାଙ୍ଗରେ ରହିବା, ଆଗକୁ ମଧ୍ୟ କିଛି ନା କିଛି ପରିମାଣରେ ହୁଏତ ସଂକ୍ରମିତଙ୍କ ସଂଖ୍ୟା କମି ଯାଇପାରେ ଭବିଷ୍ୟତରେ, ବର୍ଷ ଦେଢ ବର୍ଷ ଭିତରେ, କିନ୍ତୁ ଆମର ରହିବେ ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସାର ଆବଶ୍ୟକତା ଅଛି। ସେଥିପାଇଁ ଆଜିଠାରୁ ଆମେ ଯାହା କହୁଛେ ତାହା ବାସ୍ତବରେ କରିବା ପାଇଁକି ଯୋଉ ସଫ୍ଟୱେୟାର ଆମର ଯୋଉ ସିଷ୍ଟମଟା ଡେଭଲପ କରିବା କଥା, ଯୋଉଭଳି ଭାବରେ ପରିଚ୍ଛନ୍ନ ଭାବରେ ସୂଚନା ଆଦାନ ପ୍ରଦାନ କରାଯାଏ, ସେଥିପାଇଁ ଧ୍ୟାନ ନିବେଶ ଅଧିକରୁ ଅଧିକ ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ ବଡ଼ପଣ୍ଡା, ମୁଁ ଆସିବି ଆପଣଙ୍କ ପାଖକୁ, ଏ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଆପଣ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଛନ୍ତି, ଆମେ ଆଶା କରୁଛୁ ଆମ ଶୋ ଜରିଆରେ ସରକାରଙ୍କ ପାଖରେ ଏ ପ୍ରଶ୍ନ ନିଶ୍ଚୟ ପହଞ୍ଚୁଥିବ, ତାର ଉତ୍ତର ମଧ୍ୟ ସରକାର ଖୋଜିବା ପାଇଁ ଚେଷ୍ଟା କରିବେ। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ସାର୍, ଆପଣ ଜଣେ ବରିଷ୍ଠ ଚିକିତ୍ସକ ଏବଂ ତା ସହିତ ଆପଣ ଏପରି ଏକ ହସ୍ପିଟାଲରେ କାମ କରୁଛନ୍ତି ଯାହା ଏକ କୋଭିଡ଼ ହସ୍ପିଟାଲ ଭାବେ ମଧ୍ୟ ମାନ୍ୟତା ମିଳିଛି ଏବଂ ଆପଣଙ୍କ ହସ୍ପିଟାଲକୁ ମଧ୍ୟ ଟୀକା ପରୀକ୍ଷଣର ଅନୁମତି ମିଳିଛି। ସାର୍, କିନ୍ତୁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଚିକିତ୍ସକ ହିସାବରେ ଯେତେବେଳେ ଓଟିରେ ରୁହନ୍ତି, ଯେତେବେଳେ କୋଭିଡ଼ ରୋଗୀଙ୍କୁ ଚିକିତ୍ସା କରନ୍ତି, ଯେତେବେଳେ ରୋଗୀଙ୍କ ଚିକିତ୍ସା ପାଇଁ ଆପଣ ସମ୍ପୂର୍ଣ୍ଣ ମନୋନିବେଶ କରନ୍ତି, ଠିକ୍ ସେହିସବୁ ସମୟରେ ଏବେ ହେଲ୍ପ ଡେସ୍କର କଥା ସରକାର କହୁଛନ୍ତି, ବାସ୍ତବରେ ଯେଉଁ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉଠାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ହସ୍ପିଟାଲ ପରିସରରେ ଇଏ ସବୁ କେତେ ସମ୍ଭବ? କାରଣ ହଁ, ଆମେ ଏକଥା ବୁଝୁଛୁ, ଡାକ୍ତରମାନେ, ଷ୍ଟାଫ୍ ନର୍ସମାନେ ରୋଗୀ ଚିକିତ୍ସାରେ ଏତେ ବ୍ୟସ୍ତ ଯେ ସେମାନେ ହେଲ୍ପ ଡେସ୍କ ଆଟେଣ୍ଡ କରିବା କେବେ ବି ସମ୍ଭବ ନୁହେଁ। କାରଣ ହେଲ୍ପ ଡେସ୍କକୁ ଆଟେଣ୍ଡ କରିବା ପାଇଁ ଆଉ କିଛି ଆଟେଣ୍ଡାଣ୍ଟସ୍ ରହିବେ, ଆଉ କିଛି ସରକାରୀ ବା ହସ୍ପିଟାଲର କର୍ମଚାରୀ ରହିବେ, ଯେଉଁମାନେ ଆପଣଙ୍କ ତଥ୍ୟକୁ ଆଣିକି ରୋଗୀଙ୍କ ପାଖ ଲୋକ ବା ରୋଗୀଙ୍କ ସମ୍ପର୍କୀୟ ପାଖରେ ପହଞ୍ଚେଇବେ। କିନ୍ତୁ ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ପ୍ରତ୍ୟକ୍ଷ ଯୋଦ୍ଧା ଭାବେ କାମ କରୁଛନ୍ତି, ଏ ଗ୍ରାଉଣ୍ଡ ଜିରୋରେ ଏ କେତେ ସମ୍ଭବ ବୋଲି ଆପଣ ଅନୁଭବ କରୁଛନ୍ତି ଡକ୍ଟର ଚୌଧୁରୀ?
ଯଯାତି ବାବୁ ଦେଖନ୍ତୁ, ଏଇଟା ରାଜ୍ୟ ସରକାରଙ୍କର ନିହାତି ଭାବରେ ଗୋଟିଏ ବଡ଼ ପଦକ୍ଷେପ। ସବୁବେଳେ ଏବେ କୋଭିଡ଼ କଥାଟାକୁ ଛାଡ଼ି ଦିଅନ୍ତୁ, ଯେକୌଣସି ରୋଗୀ ଆଇସିୟୁରେ ହୁଅନ୍ତୁ କିମ୍ବା ଟ୍ରିଟମେଣ୍ଟ ହୁଅନ୍ତୁ, ସବୁବେଳେ ଆମେ ରୋଗୀ ଦେଖି ସାରିଲା ପରେ ଆମେ ବାରମ୍ବାର ଲୋକଙ୍କୁ କହୁ, ଆପଣ ଟିକେ ବାହାରେ ରୁହନ୍ତୁ, ଆମେ ଟିକେ ରୋଗୀ ଦେଖୁଛୁ, ଆମକୁ 5-10 ମିନିଟ୍ ସମୟ ଦିଅନ୍ତୁ, ଆମେ ରୋଗୀ ଦେଖି ସାରୁ। ରୋଗୀକୁ ଆମେ ଡିଟେଲ୍ ଦେଖିଲା ପରେ ତାଙ୍କ ଆଟେଣ୍ଡ ଯାଇ ଆମେ ବୁଝୁ କି ରିଲେଟିଭ୍ ବୁଝୁ, ଦେଖନ୍ତୁ ଏହା କଣ୍ଡିସନ୍ ଏୟା, ଏବେ ସିଚୁଏସନ୍ ଏୟା ଅଛି, ଏହି ଟ୍ରିଟମେଣ୍ଟ ଚାଲିଛି, ଏତିକି ଇମ୍ପ୍ରୁଭମେଣ୍ଟ ହେବ କି ଆଉ ଯାହା ହେବ ଆମେ ଦେଖିବୁ। ଡିଟେଲ୍ ରୋଗୀଙ୍କ ବିଷୟରେ ଆମେ ତାଙ୍କ ରିଲେଟିଭ୍ସକୁ ଆମେ ଡିଟେଲ୍ ସବୁଦିନ ଡେ ଟୁ ଡେ ଲାଇଫ୍ର ସବୁ ଡକ୍ଟରଙ୍କ ଏଇଟା କର୍ତ୍ତବ୍ୟ। ଦ୍ୱିତୀୟ ଜିନିଷ ହେଲା, ଆମେ ଯଦି କୋଭିଡ଼ ସିଚୁଏସନ୍କୁ ଆସିବା, ସେତେବେଳେ ଯେହେତୁ ଏଇଟା ଗୋଟେ ମାନେ କୋଭିଡ଼ ହସ୍ପିଟାଲରେ ପେସେଣ୍ଟ ରହିଲେ ଏବଂ ତାଙ୍କ ରିଲେଟିଭ୍ କାହାକୁ ସେମିତି ତ ପେସେଣ୍ଟ ପାଖକୁ ଆଲାଉ ନାହିଁ କି କେହି ରହିପାରିବେନି, ଆଉ ମାନେ ଆଉ ଯେତେବେଳେ ରିଲେଟିଭ୍ ମାନେ ଜାଣିପାରୁନାହାନ୍ତି ତାଙ୍କର କଣ୍ଡିସନ୍ କ'ଣ, ରୋଗୀ କଣ୍ଡିସନ୍ କେମିତି, କିଏ ଅକ୍ସିଜେନ୍ ଅଛି, କିଏ ଭେଣ୍ଟିଲେଟର ଅଛି, କିଏ ସିରିୟସ୍ ହେଲେ, କିଏ ଇମ୍ପ୍ରୁଭ୍ ହେଲେ, ଏସବୁ ବିଷୟରେ ମାନେ ରୋଗୀଙ୍କ ରିଲେଟିଭ୍ ବିଶେଷ କିଛି ଜାଣିପାରୁନଥିଲେ। କିନ୍ତୁ ଏଇଟା କରିବା ଦ୍ୱାରା ସେ ମାନେ ଚିକିତ୍ସା ପଦ୍ଧତି ତ ସବୁବେଳେ ଠିକ୍ ହିଁ ଥିଲା, କିନ୍ତୁ ରୋଗୀମାନଙ୍କ ରିଲେଟିଭ୍ ତାଙ୍କୁ ଆଶ୍ୱାସନା ମିଳିବ କି ଯେ ଆମ ପେସେଣ୍ଟ ଏମିତି ଇମ୍ପ୍ରୁଭମେଣ୍ଟ ହେଇଛନ୍ତି, ଏତେ ଭଲ ଅଛନ୍ତି କି ଏହା ହେଇଛି, ସେମାନେ ଆଟଲିଷ୍ଟ ସବୁ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଏଇଠି ଗୋଟେ ମୁଁ କଥା କହିବି, ଏଇ ଯେଉଁ ଜିନିଷ ସରକାର କରିବା ଆଗରୁ ବି ବିଭିନ୍ନ ପେସେଣ୍ଟ, ଯେଉଁ ପେସେଣ୍ଟ ସିରିୟସ୍ ହୁଅନ୍ତି, ଆଇସିୟୁରେ ରୁହନ୍ତି, ତାଙ୍କର ପେସେଣ୍ଟମାନଙ୍କ ସହିତ ତାଙ୍କ ଯେ ରିଲେଟିଭ୍ ଅଛନ୍ତି ତାଙ୍କୁ ବି ଫୋନ୍ କଲ୍ ମାଧ୍ୟମରେ, ପର୍ସନାଲ୍ ସବୁ ଆଇସିୟୁରେ ପର୍ସନାଲ୍ ଫୋନ୍ ଥାଏ, ଇଭିନ୍ ସିୟୁଜି ଫୋନ୍ ବି ବିଭିନ୍ନ ମାନେ ହସ୍ପିଟାଲର ବିଭିନ୍ନ ଫ୍ଲୋରରେ ବିଭିନ୍ନ ଆଇସିୟୁରେ ଫୋନ୍ ଦିଆହେଇଥାଏ। ଏବଂ ଯେତେବେଳେ ପେସେଣ୍ଟ ସିରିୟସ୍ ହୁଏ କି କ'ଣ ଅସୁବିଧା ଦରକାର ପଡ଼େ କି କେବେ ଡ୍ରାଷ୍ଟିକାଲି କିଛି ଟ୍ରିଟମେଣ୍ଟ ଚେଞ୍ଜ ହୁଏ, ତ ତାଙ୍କ ରିଲେଟିଭ୍ଙ୍କୁ ଫୋନ୍ କରି ଜଣାଯାଏ, ଦେଖନ୍ତୁ ଆପଣଙ୍କ ପେସେଣ୍ଟ ଏମିତି ସିରିୟସ୍ ହେଉଛନ୍ତି, ଏବେ ଭେଣ୍ଟିଲେଟରକୁ ଯିବେ, ଦେଖନ୍ତୁ ଆପଣ ପେସେଣ୍ଟ ଷ୍ଟେବୁଲ୍ ହେବେ, ଆମେ ତାଙ୍କୁ ଏବେ ଆଇସିୟୁ କାଢ଼ିକି ଜେନେରାଲକୁ ସିଫ୍ଟ କରିବୁ। ତ ଅଲରେଡ଼ି ଇନଫର୍ମେସନ୍ ଦିଆଯାଏ। କିନ୍ତୁ ବଟ୍ ଯେହେତୁ ଏଇଟା 10 to 14 days ଗୋଟେ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଚାଲେ, ତ ଡେ ଟୁ ଡେ ଜିନିଷଟା ଇନଫର୍ମେସନ୍ ଦିଆଯାଇପାରେ ନାହିଁ, ଯେଉଁଟାକି ପ୍ରାକ୍ଟିକାଲ ପସିବୁଲ୍ ନୁହେଁ। କାହିଁକିନା ଡେ ୱାନ୍ର ଡେ ଟୁର ଟ୍ରିଟମେଣ୍ଟ କି ଡେ ଟୁ ଡେ ଥ୍ରୀ ଟ୍ରିଟମେଣ୍ଟ କିଛି ଡିଫରେନ୍ସ ଆସେନି। ତ ପ୍ରାୟତଃ ସେଇ ଟ୍ରିଟମେଣ୍ଟ ଚାଲିଥାଏ, କିଛି ଟ୍ରିଟମେଣ୍ଟ ଡିଫରେନ୍ସ ଆସେନି। ଯେଉଁଠି ଟ୍ରିଟମେଣ୍ଟ ଡିଫରେନ୍ସ ଆସେ କି ଯେଉଁଠି ଗୋଟେ ମେଜର ଷ୍ଟେପ୍ କି ଇଣ୍ଟରଭେନ୍ସନ୍ ନେବାକୁ ପଡ଼େ, ଅଲରେଡ଼ି ଇନଫର୍ମେସନ୍ ଦିଆଯାଏ। ଏ ପଦ୍ଧତି ଆଗରୁ ଅଛି। ଆମେ ବି ମନିଟରିଂ କରୁ ଥ୍ରୁ ଆମର ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ କିମ୍ବା ଅନଲାଇନ୍ ଭିଡ଼ିଓ କଲ୍ରେ ପେସେଣ୍ଟ ବି ଦେଖାଯାଏ, ମନିଟରିଂ କରାଯାଏ। ଯେଉଁମାନେ କୋଭିଡ଼ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି ସେ ଡକ୍ଟରମାନେ ବିଭିନ୍ନ ସ୍ପେଶାଲିଟି ସୁପର ଡକ୍ଟରମାନଙ୍କ ସହିତ ମନିଟରିଂ କରନ୍ତି। ଏ ଜିନିଷ ଆଗରୁ ହେଇ ଆସିଛି। କିନ୍ତୁ ଏଇଟା ହେବା ଦ୍ୱାରା ମାନେ ଯେତେବେଳେ ଗୋଟିଏ ମାନେ କନଫରେନ୍ସ ହଲ୍ ଖୋଲି ଯେତେବେଳେ ମାନେ ଅଲଗା ଷ୍ଟାଫ୍ଙ୍କୁ ଆପଏଣ୍ଟମେଣ୍ଟ କରାହେବ, ସେମାନେ କଲ୍ ରିସିଭ୍ କରିବେ, ସେମାନେ ରୋଗୀ ବିଷୟରେ ଇନଫର୍ମେସନ୍ ଦେବେ, ବେଶୀ ଟିକେ ସ୍ୱଚ୍ଛତା ରହିବ କି ଟ୍ରାନ୍ସପାରେନ୍ସ ରହିବ।
ନିଶ୍ଚିତ ଭାବରେ ବେଶୀ ସ୍ୱଚ୍ଛତା ରହିବ, ଆମେ ବି ଆଶା କରିବା ସ୍ୱଚ୍ଛତା ରହିବା ପାଇଁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଏ ପ୍ରକ୍ରିୟା ଆଗରୁ ଚାଲେ, ଆମେ ଏଇଟା ଗୋଟେ ଆମର ରୀତିମତ ଅଭ୍ୟାସ, ରୋଗୀଙ୍କ ସମ୍ପର୍କୀୟକୁ ପ୍ରତ୍ୟେକ ଅପଡେଟ୍ ଦେବା ଏବଂ ଭିଡ଼ିଓ କଲ୍ ଜରିଆରେ କଥା ହେବା। ବୋଧହୁଏ ମୋତେ ଲାଗୁଛି ଏ କେବଳ ଘରୋଇ ହସ୍ପିଟାଲରେ ସମ୍ଭବ ହେଉଥିବ, କାରଣ ସରକାରୀ ଡାକ୍ତରଖାନାରେ ଏ ବ୍ୟବସ୍ଥା ଥିଲା ଭଳି ଆମର ହୃଦବୋଧ ହେଉନାହିଁ। ଯଦି ଏ ବ୍ୟବସ୍ଥା ଲାଗୁ ହୁଏ ତାହେଲେ ନିଶ୍ଚିତ ଭାବରେ ଉତ୍ତମ କଥା, ସରକାରଙ୍କର ଯୋଜନାକୁ ଆମେ ସାଧୁବାଦ ମଧ୍ୟ ଜଣାଉଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉଠାଉଛନ୍ତି ଡକ୍ଟର ଚୌଧୁରୀ, ଡାଟାବେସ୍, ସଫ୍ଟୱେୟାର, ଭିତ୍ତିଭୂମି, ଇଏ ସବୁ ପାଇଁ ଆମେ କେତେ ପ୍ରସ୍ତୁତ ହେଇଛନ୍ତି? କାରଣ ଜାନକୀଶ ବଡ଼ପଣ୍ଡା ଯଦି ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି, ଫୋନ୍ ଲାଇନ୍ରେ ଯଦି ଜାନକୀଶ ବଡ଼ପଣ୍ଡାଙ୍କ ସହ ତାଙ୍କ ପତ୍ନୀ କଥା ହେବା ପାଇଁ ଚାହାନ୍ତି, ଫୋନ୍ ଲାଇନ୍ରେ ଯୋଡ଼ା ହେଇଥିବ ତାଙ୍କ ପତ୍ନୀକୁ ଯେ ଆଜ୍ଞା ଆପଣଙ୍କ ସ୍ୱାମୀଙ୍କ ସହ ଆପଣ କଥା ହୁଅନ୍ତୁ, କିନ୍ତୁ ଲାଗିଥିବ ଆଉ ଜଣେ ରୋଗୀଙ୍କୁ। ଯାହା ସହିତ ଜାନକୀଶ ବଡ଼ପଣ୍ଡା ଯେଉଁ କଥା ଆପଣ ଉଠାଉଛନ୍ତି, ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସନ୍ଦେହ ଆପଣଙ୍କ ମନରେ ରହୁଛି, ଇଏ କେବଳ ତ୍ରୁଟି ଶୂନ୍ୟ ହେଇପାରିବ ଯେତେବେଳେ ଆମ ପାଖରେ ଗୋଟେ ସଫ୍ଟୱେୟାର, ଗୋଟେ ପ୍ରପର ଡାଟାବେସ୍ ରହିବ ଏବଂ ଆମେ ତାକୁ ଜଣେ ସ୍କିଲ୍ ଲୋକ ଦ୍ୱାରା ମନିଟରିଂ କରିବା। ଯଦି ଆମେ ସ୍କିଲ୍ ଲୋକ ଦ୍ୱାରା ମନିଟରିଂ ନ କରିବା, ଡାକ୍ତର ଷ୍ଟାଫ୍ ନର୍ସଙ୍କ କଥା ମୁଁ କହୁନାହିଁ, ଜଣେ ବିଜ୍ଞ ଲୋକ ଯିଏ ଏସବୁ ବିଷୟରେ ଜାଣିଥିବ, କମ୍ପ୍ୟୁଟର କ'ଣ, ଡାଟାବେସ୍ କ'ଣ, ସଫ୍ଟୱେୟାର କ'ଣ, ତାକୁ ସମ୍ୟକ ଜ୍ଞାନ ଥିବା ଲୋକ ଯଦି ଜଣେ ଅପରେଟ୍ କରେ, ତାହେଲେ ସରକାରଙ୍କ ଯେଉଁ ଯୋଜନା ଅଛି ସେ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ। କିନ୍ତୁ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି, ଡାଟାବେସ୍, ସଫ୍ଟୱେୟାର, ଇନଫ୍ରାଷ୍ଟ୍ରକ୍ଚର ଆକୁ ନେଇକି ଆପଣଙ୍କର କେତେ ସନ୍ତୁଷ୍ଟି ରହିଛି? କେତେ ଆମେ ସରକାର ହୁଅନ୍ତୁ, ସରକାରୀ ହସ୍ପିଟାଲ ହେଉ, ପ୍ରାଇଭେଟ୍ ହସ୍ପିଟାଲ ହେଉ, ଇଏ ଗୋଟେ ବଡ଼ ଏକ୍ସରସାଇଜ୍ କରିବା ପାଇଁ ଯାଉଛନ୍ତି। କୋଭିଡ଼ ରୋଗୀଙ୍କୁ ଚିକିତ୍ସା ଯେତିକି ବଡ଼ ଏକ୍ସରସାଇଜ୍ ନଥିଲା, ହେଲ୍ପ ଡେସ୍କ ଖୋଲିବା ମୋତେ ଲାଗୁଛି ଆଉ ଗୋଟେ ବଡ଼ ଏକ୍ସରସାଇଜ୍। କାରଣ ଶହ ଶହ ରୋଗୀ, ଶହ ଶହ ରୋଗୀଙ୍କ ଆଟେଣ୍ଡାଣ୍ଟକୁ ଆପଣ ଆଟେଣ୍ଡ କରିବେ, ତାଙ୍କୁ ଠିକ୍ ଢଙ୍ଗରେ ତଥ୍ୟ ଦେବେ, ଉତ୍ତମ ବ୍ୟବହାର କରିବେ। ବ୍ୟବହାରରେ ବି ଯଦି କେଉଁଠି ଖରାପ ହୁଏ, ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ମାନସିକ ଆଘାତ ମଧ୍ୟ ଲାଗିବ। ଏହା ପାଇଁ କେତେ ପ୍ରସ୍ତୁତ ବୋଲି ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ବଡ଼ପଣ୍ଡା? ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ଯଦି ମୋ କଥା ଶୁଣିପାରୁଛନ୍ତି, ଆମେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ, ଯେଉଁ ସଫ୍ଟୱେୟାର, ଯେଉଁ ଡାଟାବେସ୍, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ ଉଠାଉଥିଲେ, ଆପଣ କେତେ ଅନୁଭବ କରୁଛନ୍ତି ଆମ ରାଜ୍ୟରେ ଏ ବ୍ୟବସ୍ଥା ଅଧିକ ତ୍ୱରାନ୍ୱିତ ହେଇଛି, ଯାହାଫଳରେ ଆମେ ହେଲ୍ପ ଡେସ୍କର ଫାଇଦା ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଖରେ ପହଞ୍ଚାଇ ପାରିବା? ଆଜ୍ଞା ସାର୍, କୁହନ୍ତୁ ସାର୍, ଆପଣଙ୍କୁ ହିଁ ପଚାରୁଛୁ ସାର୍। ଓକେ, ଯୋଗା ଓକେ, ଯୋଗାଯୋଗ ବୋଧହୁଏ କିଛି ସମସ୍ୟା ରହୁଛି, ବୈଷୟିକ ସମସ୍ୟା। ଫେରିବି ସାର୍ଙ୍କ ପାଖକୁ ଆଉଥରେ। ଡକ୍ଟର ଚୌଧୁରୀ, ଆଉଥରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଇଏ ନିଶ୍ଚିତ ଭାବରେ ଆପଣ କହୁଛନ୍ତି, ଆମେ ବି ଅନୁଭବ କରୁଛୁ, ହୃଦବୋଧ କରୁଛୁ ଏବଂ ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି, ସଚେତନ ନାଗରିକ ଅଛନ୍ତି, ସମସ୍ତେ ସାଧୁବାଦ ଜଣାଉଛନ୍ତି, ଇଏ ଏକ ଉତ୍ତମ ପଦକ୍ଷେପ। କିନ୍ତୁ ସାର୍, ଇଏ କ୍ରିଟିକାଲିଟି ଆହୁରି ବଢ଼ିଯିବନି ତ? ହସ୍ପିଟାଲର କାମ କାର୍ଯ୍ୟଭାର ଆହୁରି ବଢ଼ିଯିବନି ତ ଅଧିକ?
ଦେଖନ୍ତୁ, ଯେଉଁଠି ଆପଣ ଏ କୋଶ୍ଚିନ୍ କଲେ କି ହଁ, ଏଇଟା ଗୋଟେ ଷ୍ଟେପ୍ ନେଲେ ସରକାର ନେଲେ, ବଟ୍ ସେତିକି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛନ୍ତି କି, ସେତିକି ଷ୍ଟାଫ୍ ଅଛନ୍ତି କି ଆମେ ଏ ଜିନିଷଟାକୁ, ଜିନିଷ ଇମ୍ପ୍ଲିମେଣ୍ଟ ହେବାଟା ବଡ଼ କଥା ନୁହେଁ, ଜିନିଷଟା ଆମେ ସକ୍ସେସଫୁଲି ତାକୁ ଆକ୍ସେଲେରେଟ୍ କରିବା କି ସକ୍ସେସଫୁଲି ତାକୁ ମାନେ ଫ୍ରୁଟଫୁଲି ତାକୁ ମାନେ କରିବାଟା, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା। କିନ୍ତୁ ଏଇଠି ଗୋଟେ କଥା କହିବି, ଆଜିକାଲି ସଫ୍ଟୱେୟାର ଜିନିଷ ଏତେ ଡେଭଲପ୍ ହେଲାଣି, ପ୍ରାୟ ସବୁ ହସ୍ପିଟାଲର ନିଜର ଡାଟାବେସ୍, ନିଜର ନେଟ୍ କନେକ୍ସନ୍ ଏବଂ ସବୁ ହସ୍ପିଟାଲ ନିଜର IT ସେକ୍ଟରରେ, ମାନେ ହସ୍ପିଟାଲରେ ବି IT ସେକ୍ଟରରେ ବିଭିନ୍ନ ମାନେ ଷ୍ଟାଫ୍ କାମ କରୁଛନ୍ତି। ବେସିକାଲି ଆମ ହସ୍ପିଟାଲ କଥା କହିବି, ମାନେ ଲଟ୍ସ ଅଫ୍ ମାନେ ମୋର୍ ଦେନ୍ 50 ଟୁ 100 ମାନେ ଷ୍ଟାଫ୍ ଅଛନ୍ତି IT sector, ସେମାନେ କାମ କରୁଛନ୍ତି। ହସ୍ପିଟାଲ ଅଲଗା ଡାଟାବେସ୍ ଅଛି, ନିଜ ନେଟ୍ କନେକ୍ସନ୍ ସବୁ ଅଛି। ତେଣୁ ଏ ଜିନିଷ ମୋତେ ଲାଗୁନି କି ବିଶେଷ କିଛି ଅସୁବିଧା କରିବ, କାହିଁକିନା ସବୁ ପ୍ରାୟ ସେଣ୍ଟ୍ରାଲାଇଜଡ଼ ହେଇଗଲାଣି। ଆପଣ ଯଦି ତଳେ ଗ୍ରାଉଣ୍ଡ ଫ୍ଲୋରରେ କାଜୁଆଲିଟିରେ ଗୋଟେ ପେସେଣ୍ଟର ଆଡ଼ମିସନ୍ କଲେ, ସାଙ୍ଗେ ସାଙ୍ଗେ ଫୋର୍ଥ ଫ୍ଲୋରରେ ନ୍ୟୁରୋଲୋଜି ୱାର୍ଡ଼ରେ ଆପଣ ସାଙ୍ଗେ ସାଙ୍ଗେ ତାର ସବୁ ଡିଟେଲ୍ ପାଇପାରିବେ। ଏଠି ଏଣ୍ଟ୍ରି ହେଲେ ଆପଣ ସେଠି ଜିନିଷ ସବୁ ଦେଖିପାରିବେ। ତ ଏଭ୍ରିଥିଙ୍ଗ ଡାଟାବେସ୍ ହେଇଗଲାଣି, ତେଣୁ ଏଇ ଜିନିଷ ବିଶେଷ କିଛି ଅସୁବିଧା
IT sector develop କଲାଣି, ଆମେ ଆଶା କରିବା ଏସବୁ ଠିକ୍ ହେବ।
ନିହାତି ଭାବରେ।
ଓକେ, ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଦେଖୁଛୁ କିଛି ଦିନ ଧରି ଯେବେଠୁ କୋଭିଡ଼ ମହାମାରୀ ଆମ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ଆପଣ ଦେଖିବେ ଯେଉଁମାନେ ମନିଟରିଂ ଏଜେନ୍ସି ଅଛନ୍ତି, ବିଏମ୍ସି ହୁଅନ୍ତୁ ଏବଂ ଡିଫରେଣ୍ଟ ଅର୍ଗାନାଇଜେସନ୍ସ ହୁଅନ୍ତୁ, ଜଣେ କୋଭିଡ଼ ପଜିଟିଭ୍ ଆକ୍ରାନ୍ତଙ୍କ ପାଖକୁ ଘନ ଘନ ଫୋନ୍ ଯାଉଛି। ଆଜି ଫୋନ୍ କରିବେ, ମୁଁ ଆଜ୍ଞା ଅମକା ଶିକ୍ଷକ କହୁଛି, ଆପଣ କେମିତି ଅଛନ୍ତି, ଆପଣଙ୍କ ଘର ଚାରିକଡ଼େ କେଉଁମାନେ ଅଛନ୍ତି, ଆପଣଙ୍କ ପରିବାରରେ ଆଉ କିଏ ଆକ୍ରାନ୍ତ ହେଇଛନ୍ତି କି ନାହିଁ। ସରିଗଲା ସେ ଫୋନ୍ କଲ୍, ପୁଣି ଆଉ 5 ଘଣ୍ଟା ପରେ ଆଉ ଜଣେ ଫୋନ୍ କରିବେ, ଆଜ୍ଞା ମୁଁ ବିଏମ୍ସିର ଅମକା ଅଫିସର କହୁଛି, ଆପଣ ଟୀକା ନେଲେ, ଆପଣ ଔଷଧ ଖାଇଲେଣି ନା ନାହିଁ, ଆପଣଙ୍କ ଘର ଲୋକଙ୍କୁ ଟେଷ୍ଟ କରାଇଲେଣି ନା ନାହିଁ, ଆପଣ କେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯେଉଁଠି କଥା ଆପଣ ଉଠାଉଥିଲେ, ଯେଉଁ କଥା ଡକ୍ଟର ଚୌଧୁରୀ ମଧ୍ୟ କହୁଛନ୍ତି, IT sector develop କଲାଣି, ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବୁ, ଯେଉଁ ସଫ୍ଟୱେୟାର, ଯେଉଁ ଡାଟାବେସ୍ ସେଣ୍ଟ୍ରାଲାଇଜ୍ଡ ହେବା କଥା, ଜଣେ ରୋଗୀଙ୍କ ପାଖକୁ ଯଦି ଗୋଟିଏ ଫୋନ୍ କଲ୍ ଯାଏ, ଯାହା ଇନଫର୍ମେସନ୍ ଦରକାର ଏକାବେଳେ ଆମେ ନ ନେଇ 5ଟି ଏଜେନ୍ସି ଦ୍ୱାରା, 5 ଜଣ ଲୋକଙ୍କ ଦ୍ୱାରା ଆମେ 5 ଥର ଫୋନ୍ କରାଉଛନ୍ତି, ଇଏ କିଛିଟା ସମସ୍ୟା ସୃଷ୍ଟି କରୁନି କି ସାର୍?
ଅନେକ ସମସ୍ୟା ସୃଷ୍ଟି କରୁଛି। ମୁଁ ଆପଣଙ୍କୁ କହିଦଉଛି, ଡକ୍ଟର ଚୌଧୁରୀ ଯୋଉ କଥା କହିଲେ ସେଟା କର୍ପୋରେଟ ହସ୍ପିଟାଲର ଇଣ୍ଟରନାଲ ଆପଣଙ୍କର ଯୋଉ ସଫ୍ଟୱେୟାର ସେମାନେ ଡେଭଲପ କରିଛନ୍ତି ବା ସେମାନେ କିଣିଛନ୍ତି, ସେଥିରେ ଗୋଟେ ପେସେଣ୍ଟ ଆଡମିସନ କଲା ମାତ୍ରକେ ତାଙ୍କ ସିଷ୍ଟମରେ ଅଟୋମେଟିକାଲି ଅପଲୋଡ ହେଇଯାଉଛି। ତେଣୁକରି ସେ ଯୋଉଠିକି ମୁଭ୍ କରୁଛନ୍ତି, ଯୋଉଠି ଯାଇକରି ତାଙ୍କର ଲଗଇନ କରାଯାଉଛି, ଡାଟା ସେଇ ଅନୁସାରେ ଅପଡେଟେଡ ହେଇଯାଉଛି। ଏଇଟା ହେଲା କର୍ପୋରେଟ ହସ୍ପିଟାଲର ଇଣ୍ଟରନାଲ ତାଙ୍କର ଯୋଉ ସାମି ସିଷ୍ଟମଟା କରିଛନ୍ତି, ଇନଫର୍ମେସନ ସିଷ୍ଟମ, ସେଇଥିରେ ହିଁ ରହୁଛି। ମୁଁ ସେ କଥା କହୁନାହିଁ। ମୋର ପଏଣ୍ଟ ହଉଛି, ଜଣେ କୋଭିଡ ପେସେଣ୍ଟ କେବଳ ହସ୍ପିଟାଲ ନୁହେଁ, କୋଭିଡ ପେସେଣ୍ଟ ବର୍ତ୍ତମାନ ଅନେକ ମାନଙ୍କୁ ଆସିମ୍ପଟୋମାଟିକ କୁହାଯାଉଛି, ଯେଉଁମାନେ ସିମ୍ପଟମ ନାହିଁ, ଲକ୍ଷଣ ବିହୀନ, ସେମାନେ ଘରେ ରହିକି ଚିକିତ୍ସା କରିବା ପାଇଁ କୁହାଯାଉଛି। ଅନେକ ପେସେଣ୍ଟ ଅଛନ୍ତି ଯୋଉମାନେ ଡାକ୍ତରଖାନାକୁ ଯାଉଛନ୍ତି। ଆଜିର ଆମ ଆଲୋଚନାରେ ଆମେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଉଥିବା ରୋଗୀମାନଙ୍କର ଇନଫର୍ମେସନ ବିଷୟରେ ଆମେ କଥାବାର୍ତ୍ତା ହଉଛୁ। ସେମାନେ କୋଉ ହସ୍ପିଟାଲକୁ ଯିବେ ତାହା ନିର୍ଣ୍ଣୟ କରୁଛନ୍ତି ବିଏମସି ବା ଆପଣଙ୍କ ରାଜ୍ୟ ସରକାରଙ୍କ ହେଲ୍ଥ ଡିପାର୍ଟମେଣ୍ଟ। ସେମାନଙ୍କ ପାଖରେ ମନେ କରନ୍ତୁ ଗୋଟେ ହସ୍ପିଟାଲରେ ଅଛନ୍ତି, ତାଙ୍କୁ ହଠାତ୍ ତାଙ୍କୁ ଦେଖାଗଲା ଯେ ତାଙ୍କ ଅବସ୍ଥା ଅତ୍ୟନ୍ତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ଆଇସିୟୁରେ ରଖିବାକୁ ପଡିବ, ଭେଣ୍ଟିଲେଟର ରଖିବାକୁ ପଡିବ, ଦରକାର ପଡ଼ିଲେ ପ୍ଲାଜମା ଥେରାପି ଦେବାକୁ ପଡିପାରେ। ତାଙ୍କୁ ହୁଏତ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ଉନ୍ନତ ହସ୍ପିଟାଲକୁ ପଠେଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେତେବେଳେ ଏ ସିଷ୍ଟମ କାମ କରୁନାହିଁ। ମୋର କହିବାର କଥା ହଉଛି, ସେ କୋଉଠିକି ମୁଭ୍ କରୁଛନ୍ତି ତା ଉପରେ କୌଣସି ପ୍ରକାର ଇନଫର୍ମେସନ ସିଷ୍ଟମ ନାହିଁ। ଆପଣଙ୍କର ମୋ କଥା ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଅନେକ ଥର ମୋ ପାଖକୁ ଫୋନ ଆସିଛି। ପ୍ରଥମ ମୋ ପାଖକୁ ଯୋଉଦିନ ମୁଁ ରାପିଡ ଆଣ୍ଟିଜେନ ମୁଁ ଆପଣଙ୍କର ସାମ୍ପୁଲ ଦେଲି, ମୋ ପାଖକୁ ମେସେଜ ଆସିଲା, ଆପଣ ଦେଇଛନ୍ତି RT-PCR ରେ ସାମ୍ପୁଲ ଦେଇଛନ୍ତି, ଆପଣଙ୍କର ରେଜଲ୍ଟ ଆମେ 48 ଆୱାର୍ସ ଭିତରେ ଦବୁ। ହ୍ୱେରାଜ ତା ପରଦିନ ସେଇଦିନ ରାତିରେ ମତେ ସେମାନେ ଇନଫର୍ମେସନ ଦେଲେ ଯେ ଆପଣ କୋଭିଡ ପଜିଟିଭ। ସେ କଥା କହିଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ 104 କି ଫୋନ କରି ଏବଂ ତାଙ୍କଠାରୁ ଔଷଧ କଣ ଖାଇବି ବୁଝିଲି ଏବଂ ଔଷଧ କିଣିକିରି ଖାଇଲି। କିନ୍ତୁ ବିଏମସି ର, ମୁଁ ଯେହେତୁ ବିଏମସି ଅଧୀନ ଅଞ୍ଚଳରେ ରହୁଛି, ବିଏମସି ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା 3 ଦିନ ଯାଏ ନଥିଲା। ମୁଁ ବାଧ୍ୟ ହେଇକିରି ଯେତେବେଳେ ବିଭିନ୍ନ ସ୍ଥାନକୁ ଫୋନ କରିକି ମୋ ଆଡୁ ପଚାରିଲି, ଯେ ମୁଁ ହସ୍ପିଟାଲ, ମତେ ଅନେକ ସମୟରେ ସନ୍ଦେହ ହେଲା ମତେ ସେମାନେ ହସ୍ପିଟାଲ ନେଇଯିବେ କି, ମୋ ପାଖରେ ଲକ୍ଷଣ ନଥିଲା, ମୁଁ ଚାହୁଁଥିଲି ଘରେ ରହିକି ଚିକିତ୍ସା ହେବି ଏବଂ ମୋର ଧର୍ମପତ୍ନୀ ଯିଏକି ମୋ ପାଖରେ ରହୁଛନ୍ତି ତାଙ୍କ ମଧ୍ୟ ସଂକ୍ରମଣ ହେଇଥାଇପାରେ, କିନ୍ତୁ ମୁଁ ଯେହେତୁ କୋଭିଡ ପଜିଟିଭ ମୁଁ ବାହାରକୁ ଯାଇପାରିବି ନାହିଁ, ତେଣୁ ବିଏମସି ପକ୍ଷରୁ ଘରୁ ଆସିକି ସାମ୍ପଲ ନେଇଯାଆନ୍ତୁ, ଏଇଟା ଥିଲା ମୋ ରିକ୍ୱେଷ୍ଟ। ମୁଁ ଟେଲିଫୋନ କଲି, ବିଭିନ୍ନ ସମୟରେ ମୋ ପାଖକୁ 5ଟା କଲ୍ ଆସିଥିବ ଏବଂ ସମସ୍ତେ ବିଭିନ୍ନ କଥା ଗୁଡ଼ିକ ସମସ୍ତେ କହୁଥାନ୍ତି ଏବଂ ମୁଁ ଯୋଉଠିକି ଫୋନ କରୁଥାଏ ସିଏ କହୁଥାଏ ଏଇଟା ନୁହେଁ, ଆପଣ ଏଇ ନମ୍ବରକୁ କରନ୍ତୁ, ଏଭଳି ଥିଲା। ଯଦି ୟା ଭିତରେ ସେମାନେ 2919 ଗୋଟେ ନମ୍ବରଟେ କରିଛନ୍ତି ବିଏମସି ପକ୍ଷରୁ, ରାଜ୍ୟ ସରକାରଙ୍କ 104 ଯୋଉ ଡାକ୍ତର ଅଛନ୍ତି ସେମାନେ ବହୁତ କୋଅପରେଟିଭ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେମାନେ ଆମକୁ ଠିକ ଭାବରେ ସୂଚନା ଦଉଛନ୍ତି। କିନ୍ତୁ ଏ ଯୋଉ ରୋଗୀମାନେ ଥରେ ହସ୍ପିଟାଲକୁ ପହଞ୍ଚିଗଲା ପରେ ରୋଗୀମାନଙ୍କ ସହିତ ତାଙ୍କର ନିକଟ ସମ୍ପର୍କୀୟଙ୍କ ସହିତ ଯୋଉ ସୂଚନା, ମୁଁ ଆପଣଙ୍କୁ ଛୋଟିଆ କଥାଟେ କହୁଛି। ଆଜିର ତାରିଖରେ ଆମେ ଯେତେବେଳେ ଇ ଗଭର୍ଣ୍ଣାନ୍ସର କଥା କହୁଥାଇ, ସେତେବେଳେ ଆଜିର ତାରିଖରେ କୋଉ ଡାକ୍ତରଖାନାରେ କୋଉ ଡାକ୍ତର ଆଜି ନିଯୁକ୍ତ ଅଛନ୍ତି, ଛୁଟିରେ ଯାଇନାହାନ୍ତି, କାମରେ କର୍ତ୍ତବ୍ୟରତ ଅଛନ୍ତି, ତାଙ୍କର ସେ ହିସାବ ଅଛି କି ନାହିଁ? କୋଉଠି ଆପଣଙ୍କର କେତେ ଜଣ ପାରା ମେଡିକୋ ଲୋକମାନେ ଅଛନ୍ତି, ଆଭେଲେବଲ ଅଛନ୍ତି, କେତେ ଲୋକ ବହୁତ ଅସୁସ୍ଥ ହେଇଯାଇଛନ୍ତି, ସେ ଖବର ବି ନାହିଁ। ଅର୍ଡର ଦେବାଟା ସାଧାରଣ କଥା ହେଇପାରେ, ଗୋଟେ ଆଡମିନିଷ୍ଟ୍ରେଟିଭ ସେଟଅପର ଗୋଟେ ଇନଫର୍ମେସନ ନେଇପାରେ, କିନ୍ତୁ ବାସ୍ତବରେ କାର୍ଯ୍ୟକାରିତା କରିବା ପାଇଁ ଲୋକବଳ ତ ଦରକାର। ସେ ଲୋକବଳ ତାଙ୍କର କେତେ ଅଛନ୍ତି, କିଭଳି ଭାବରେ ମ୍ୟାନେଜ କରିବେ, ଏଇ ଯୋଉ ମ୍ୟାନ ପାୱାର ପ୍ଲାନିଂ ସହିତ ଆପଣଙ୍କର ଅଫିସ ଅଟୋମେସନ, ଏଇ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ ବା କରିବା ପାଇଁ ମାନସିକତା ନାହିଁ। ମୁଁ ଆଜି ବି କହୁଛି।
ଓକେ, ତାହେଲେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ କହିବା କଥା କର୍ପୋରେଟ ହସ୍ପିଟାଲରେ ଯେଉଁ ଢାଞ୍ଚାଗତ ବ୍ୟବସ୍ଥା ଅଛି, ଯେଉଁ ଭିତ୍ତିଭୂମି ଅଛି, ସରକାରୀ ହସ୍ପିଟାଲରେ ସେ ଭିତ୍ତିଭୂମି ନାହିଁ, ଯେଉଁଥିପାଇଁ ଆମକୁ ଆହୁରି ଅଧିକ କାମ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା କହିଲେ, କୋଅର୍ଡିନେସନ ଆଉ କମ୍ୟୁନିକେସନ ଅଭାବ ରହିଛି, ତାକୁ ବି ଦୂର କରିବାକୁ ପଡ଼ିବ।
ତାକୁ ଲିଙ୍କ କରିବାକୁ ପଡ଼ିବ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର ସଫ୍ଟୱେର ସାଙ୍ଗରେ ତାଙ୍କୁ ଲିଙ୍କ କରିବାକୁ ପଡ଼ିବ, ଯାହା ଫଳରେ କି ମାନେ ହେଲ୍ଥ ଡିପାର୍ଟମେଣ୍ଟର ଗୋଟିଏ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ରହିବ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ନ ରହିଲେ ସେମାନେ ହଇରାଣ।
ଓକେ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ରହିବା କଥା। ମୁଁ ଆସୁଛି ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣଙ୍କ ପାଖକୁ, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କ ପାଖରୁ। କିନ୍ତୁ ଡକ୍ଟର ଚୌଧୁରୀ, ଯେଉଁ କଥା ଆପଣ କହୁଥିଲେ, ଆପଣ ଏକ କର୍ପୋରେଟ୍ ହସ୍ପିଟାଲରେ କାମ କରୁଛନ୍ତି, ଆପଣଙ୍କ ହସ୍ପିଟାଲରେ ଆଇଟିରେ ଗୁଡ଼ାଏ ଏମ୍ପ୍ଲୟି ଅଛନ୍ତି ଯେଉଁମାନେ ସବୁ ବ୍ୟବସ୍ଥାକୁ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ରୋଗୀଙ୍କ ପାଖରେ, ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଖରେ, ଡାକ୍ତରଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। କିନ୍ତୁ ସରକାରୀ ହସ୍ପିଟାଲ ଆପଣ ଜାଣିଛନ୍ତି, ସରକାରୀ ହସ୍ପିଟାଲରେ ସେଭଳି ଅଧିକ ଷ୍ଟାଫ୍ ନାହାନ୍ତି ଯିଏ ଏସବୁ କାମକୁ, ଚିକିତ୍ସା ବାହାରର କାମକୁ ମ୍ୟାନେଜ୍ କରିପାରିବ। କିନ୍ତୁ ଏ ହେଲ୍ପ ଡେସ୍କ ଖୋଲାଯିବା ପରେ ଇଏ ତ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲ ପାଇଁ ଲାଗୁ କରିଛନ୍ତି ସରକାର, କିନ୍ତୁ ସରକାରୀ ହସ୍ପିଟାଲର ଯେଉଁ ଢାଞ୍ଚାଗତ ବ୍ୟବସ୍ଥା ଅଛି, ଆପଣଙ୍କୁ ଲାଗୁଛି ଇଏ ସବୁ ଠିକ୍ ଢଙ୍ଗରେ ଆଡାପ୍ଟ ହେଇପାରିବ, ଇମ୍ପ୍ଲିମେଣ୍ଟ ହେଇପାରିବ, ନା ଆ ପାଇଁ ଆଉ କିଛି ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ?
ଦେଖନ୍ତୁ, ଅବଶ୍ୟ ଆପଣ ଯେଉଁ କହୁଛନ୍ତି ସରକାରୀ ସ୍ତରରେ ଜିନିଷଟା ହେବା ଟିକେ କଷ୍ଟ, ଯେହେତୁ ସେତିକି ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା କହି ରଖିବି, କାଟାଗୋରାଇଜ୍ କରିଦେବା କଥା। ଜେନେରାଲି ଆମେ ସବୁବେଳ ପାଇଁ ଯେଉଁମାନେ ଆଇସିୟୁ ପେସେଣ୍ଟ ସେମାନଙ୍କୁ ଆମେ ପ୍ରାୟୋରିଟି ଦେବା, ଆଉ ଜନସାଧାରଣ ବି ନିଜେ ମାନେ ସେମାନେ ବି ନିଜେ ଜିନିଷ ଜାଣିବା ଦରକାର ଯେ ଆପଣ ଯଦି କାଲି ଇନଫର୍ମେସନ୍ ପାଇଛନ୍ତି ଆପଣ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି, ୱିଦାଉଟ୍ ଅକ୍ସିଜେନ୍ ସେମାନେ ହସ୍ପିଟାଲରେ ଅଛନ୍ତି, କିଛି ସିକ୍ ନାହିଁ, ତ ସେ ଡେଲି ଡେଲି କି ପ୍ରତି ଘଣ୍ଟାରେ ଫୋନ୍ କରିକି ଇନଫର୍ମେସନ୍ ଦେବାଟା ଠିକ୍ ହେବନି। ଯେଉଁମାନଙ୍କ ରୋଗୀ ସିରିୟସ୍ ଅଛନ୍ତି, ଯେଉଁମାନେ ଆଇସିୟୁ ରୋଗୀ ସିରିୟସ୍ ଅଛନ୍ତି, ସେମାନେ ଏଇଟା କରିବା ଦ୍ୱାରା ସମସ୍ତେ ଯଦି ମିକ୍ସିଂ ହେଇ କରିବେ ତ ଜିନିଷଟା ସେତେ କୋଅର୍ଡ଼ିନେଟ୍ ହେଇପାରିବନି। ତ ଯେଉଁଠି ଷ୍ଟାଫ୍ କମ୍ ଅଛନ୍ତି, ମୁଁ ଏଇଟା କହିବି କି ଆଇସିୟୁ ପେସେଣ୍ଟଙ୍କୁ ପ୍ରାୟୋରିଟି ଦିଆଯାଉ, ସେମାନଙ୍କୁ ପ୍ରତିଦିନ ତାଙ୍କ କଲ୍ ଆଟେଣ୍ଡ କରାଯାଉ କି ସେମାନଙ୍କୁ ପେସେଣ୍ଟ ଡିଟେଲ୍ ଇନଫର୍ମେସନ୍ ଦିଆଯାଉ। କିନ୍ତୁ ଯେଉଁମାନେ ଷ୍ଟେବୁଲ୍ ଅଛନ୍ତି, ଲୋକ ବି ସେମାନେ ମାନେ ବାରମ୍ବାର ଫୋନ୍ କରିକି ଇନଫର୍ମେସନ୍ ଦେବାଟା ବି ଠିକ୍ ନୁହେଁ। ଏବଂ ସେଇ କେସ୍ରେ ଆମେ ଖାଲି କହିପାରିବୁ ଠିକ୍ ଅଛି, ପେସେଣ୍ଟ ଆପଣ ଷ୍ଟେବୁଲ୍ ଅଛନ୍ତି, ଭଲ ଅଛନ୍ତି, ଅନ୍ ଟ୍ରିଟମେଣ୍ଟ ଅଛନ୍ତି, ଯଦି କିଛି ସେମିତି ଦରକାର ପଡ଼େ ଆମେ ଇନଫର୍ମେସନ୍ ଦେବୁ। ତ କାଟାଗୋରାଇଜ୍ କରିବାକୁ ପଡ଼ିବ।
କରିବାକୁ ପଡ଼ିବ। ସେ ତ ବଡ଼ପଣ୍ଡା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ହେଲ୍ପ ଡେସ୍କ ଖୋଲିବା ଅର୍ଥ ନୁହେଁ ଯାହା ଡକ୍ଟର ଚୌଧୁରୀ କହୁଛନ୍ତି, ଆପଣ ବି ସେଥିରେ ସହମତ ହେବେ ଯେ ଅଯଥା ସବୁବେଳେ ଡିଷ୍ଟର୍ବ କରିବା ଇଏ ବି ଉଚିତ ନୁହେଁ, କାରଣ ଆପଣଙ୍କ ଭଳି ସମସ୍ତେ ସଚେତନ ନାଗରିକ ନୁହନ୍ତି, ଆପଣଙ୍କ ଭଳି ସମସ୍ତେ ବ୍ୟବସ୍ଥାକୁ ବୁଝିନାହାନ୍ତି। ଏପରି ଅନେକ ରୋଗୀ ଅଛନ୍ତି ଯେଉଁମାନେ ପାଠଶାଠ ପଢ଼ି ବି ନାହାନ୍ତି, ଯେଉଁମାନେ ଡାକ୍ତରୀ ବିଦ୍ୟା ବିଷୟରେ ଜାଣି ବି ନାହାନ୍ତି। ସେମାନେ ଯଦି ତାଙ୍କ ପରିବାରର କିଏ କୋଭିଡ଼ ପଜିଟିଭ୍ ହୁଏ, ଅନ୍ୟମାନେ ଆତ୍ମୀୟ ସ୍ୱଜନମାନେ ବ୍ୟସ୍ତ ହେବା ସ୍ୱାଭାବିକ। କିନ୍ତୁ ହେଲ୍ପ ଡେସ୍କ ଖୋଲିବା ଅର୍ଥ ନୁହେଁ ତାର ଆମେ ମିସ୍ ଆଡ଼ଭାଣ୍ଟେଜ ବା ଅନଡ୍ୟୁ ଆଡ଼ଭାଣ୍ଟେଜ ଉଠାଇବା, ଅଯଥା ଫୋନ୍ କରିବା, ସମସ୍ତଙ୍କୁ ଡିଷ୍ଟର୍ବ କରିବା, ଇଏ ବି ଆ ପ୍ରତି ବି ଆମେମାନେ ସଚେତନ ହେବା ଆବଶ୍ୟକ। ଶ୍ରୀଯୁକ୍ତ ବଡ଼ପଣ୍ଡା।
ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ, କିନ୍ତୁ ଏକଥା ବି ସତ, ହେଲ୍ପ ଡେସ୍କକୁ କେହି ଏମିତି ଭାବରେ ଟେଲିଫୋନ କରିକି ଡିଷ୍ଟର୍ବ କରିବେ ନାହିଁ। କେତେବେଳେ କରନ୍ତି? ଯେତେବେଳେ ସେମାନେ ସୂଚନା ପାଆନ୍ତି ନାହିଁ।
ଯଦି ସୂଚନାଟା ଠିକ ଭାବରେ ଆପଣଙ୍କର ଗୋଟେ SMS ଯିବ, is recovering, is recovering। ଆପଣ ତ ଜାଣିଛନ୍ତି, ଯୋଉମାନେ ହସ୍ପିଟାଲକୁ ଯାଉଛନ୍ତି, ଯଦି ତାଙ୍କ ବୟସ ଅଧିକ ଅଛି,
ସେତିକି ବି ଯଥେଷ୍ଟ। କେବଳ ସୂଚନାଟିଏ ଦରକାର, ଗୋଟେ ଅଫସୋସ ମେଣ୍ଟିବା ଦରକାର।
ସୂଚନାଟିଏ ଦରକାର, ତାଙ୍କ ପାଖକୁ ସୂଚନାଟି ଆସୁ ଏବଂ ଯୋଉମାନେ ଟ୍ରାନ୍ସଫର ହେଲେ ଅକ୍ସିଜେନ ବେଡରୁ ଆଇସିୟୁ କୁ କିମ୍ବା ଆଇସିୟୁ ଭେଣ୍ଟିଲେଟରକୁ କିମ୍ବା ଭେଣ୍ଟିଲେଟରରୁ ପ୍ଲାଜମା ଥେରାପି, ତାଙ୍କୁ ଟାଇମ ଟୁ ଟାଇମ ତାଙ୍କ ଆଡୁ ଇନଫର୍ମେସନ ଆସୁ। ଯଦି ଆସିଯିବ, ଲୋକମାନେ କେହି ଡିଷ୍ଟର୍ବ କରିବେ ନାହିଁ। ବରଂ ଆପଣ ଖାଲି କହିପାରିବେ, "You pray God for his early recovery, no problem."
ଅପଡେଟ୍ ଜଣାଇବା ଦରକାର। okay.
ଆପଣଙ୍କର ଲୋକମାନଙ୍କ ପାଖରେ ସୂଚନା ଆମେ ଦେବା ପାଇଁ କାର୍ପଣ୍ୟ କରୁ ବୋଲିକିରି ଲୋକମାନେ ବ୍ୟସ୍ତ ହୁଅନ୍ତି ଏବଂ ସେଥିପାଇଁ ଆମକୁ ସଜାଗ ହେବାକୁ ପଡିବ। ଲୋକଙ୍କୁ ଦୋଷ ଦେବାଟା ଅତ୍ୟନ୍ତ ସହଜ, କିନ୍ତୁ ବାସ୍ତବରେ ସେ କଥା ନୁହେଁ। ଆତ୍ମୀୟ ସ୍ୱଜନ ମାନେ ଯେତେବେଳେ ଟେଲିଫୋନ କଲେ ଉଠେଇବେ ନାହିଁ
ତ କମ୍ ସେ କମ୍ ଆମେ ଆଶା କରିବା ହେଲ୍ପ ଡେସ୍କ ଖୋଲିବା ପରେ ରୋଗୀଙ୍କ ସମ୍ପର୍କୀୟକୁ ସର୍ବନିମ୍ନ ସୂଚନା ଟିକକ ମିଳିବ। ଯେଉଁ କଥା ଆପଣ କହୁଛନ୍ତି, ଯଦି ଟିକେ ନାଗରୁ ସୂଚନା, ଟିକେ ସୂଚନା ଯଦି ମିଳିଯାଆନ୍ତା, ତାହେଲେ କେହି ଡିଷ୍ଟର୍ବ କରିବେ ନାହିଁ।
ଆବଶ୍ୟକ।
ଯଦି ସର୍ବନିମ୍ନ ସୂଚନା ମିଳିପାରିବ, ତାହେଲେ ସବୁକିଛି ଠିକ୍ ସୁରୁଖୁରୁରେ ଚାଲିବ। ଏବଂ ଆଶା କରିବା ହେଲ୍ପ ଡେସ୍କ ଖୋଲିବା ପରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଖକୁ ଡାକ୍ତରଖାନା କର୍ତ୍ତୃପକ୍ଷ ହୁଅନ୍ତୁ ବା ପ୍ରଶାସନିକ କର୍ତ୍ତୃପକ୍ଷ ହୁଅନ୍ତୁ, ସର୍ବନିମ୍ନ ସୂଚନା ପହଞ୍ଚାଇବେ, ଯାହାଫଳରେ ରୋଗୀଙ୍କ ସମ୍ପର୍କୀୟଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତାହା କିଛି ଅଂଶରେ ଦୂର ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଆମେ ଆଗକୁ ମଧ୍ୟ ଏଭଳି ପ୍ରସଙ୍ଗକୁ ଆଲୋଚନାକୁ ଆଣିବୁ, ଆପଣମାନଙ୍କୁ ମଧ୍ୟ ପୁଣି ଥରେ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବୁ। କିନ୍ତୁ ଆଜି ସମୟ ହୋଇଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।